ନବମ ଜାତୀୟ ହସ୍ତତନ୍ତ୍ର ଦିବସ ପାଳନ। ଆଜି 7 ଅଗଷ୍ଟ 2023 ତାରିଖ ସମଗ୍ର ଦେଶରେ ପାଳିତ ହେଉଛି ନବମ ଜାତୀୟ ହସ୍ତତନ୍ତ୍ର ଦିବସ। ପ୍ରତ୍ୟେକ ଭାରତୀୟ ଭିତରେ ଆମର ଐତିହ୍ୟ ସମ୍ପନ୍ନ ଓ ବହୁ ପୁରାତନ ପାରମ୍ପରିକ ହସ୍ତତନ୍ତ୍ର କଳା ପ୍ରତି ଆଗ୍ରହ ସୃଷ୍ଟି କରିବା ଏବଂ ଏହି ସଂସ୍କୃତି ଓ କଳା ସହିତ ବଂଶାନୁକ୍ରମେ ଜଡ଼ିତ ବୁଣାକାରମାନଙ୍କ ସମ୍ମାନାର୍ଥେ ଏହି ଦିବସକୁ ପାଳନ କରାଯାଉଛି। ଭାରତ ବର୍ଷରେ ଓଡ଼ିଶାରେ ଋଦ୍ଧିମନ୍ତ ହସ୍ତତନ୍ତ୍ର ବସ୍ତ୍ର, ବିଶେଷତଃ ବାନ୍ଧବସ୍ତ୍ରର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ସର୍ବୋପରି ଏହି ହସ୍ତତନ୍ତ୍ର କ୍ଷେତ୍ର ଲକ୍ଷ ଲକ୍ଷ ଗ୍ରାମ ବୁଣାକାରମାନଙ୍କୁ ଜୀବିକା ଯୋଗାଇବାରେ ସମର୍ଥ ହୋଇପାରିଛି। ଅଗଷ୍ଟ 7 ତାରିଖକୁ ହସ୍ତତନ୍ତ୍ର ଦିବସ ରୂପେ ପାଳନ କରିବାର ତାତ୍ପର୍ଯ୍ୟ ହେଉଛି, 1905 ମସିହାରେ ଏହି ତାରିଖରେ କଲିକତାର ଟାଉନ୍ ହଲ୍ଠାରେ ଆୟୋଜିତ ସ୍ୱଦେଶୀ ଆନ୍ଦୋଳନରେ ବିଦେଶୀ ବର୍ଜନ କରି ସ୍ୱଦେଶୀ ବସ୍ତ୍ର ପରିଧାନ କରିବା ପାଇଁ ସିଦ୍ଧାନ୍ତ ଗ୍ରହଣ କରାଯାଇଥିଲା। ଏଣୁ ଭାରତର କଳା ସଂସ୍କୃତିକୁ ଋଦ୍ଧିମନ୍ତ କରିଥିବା ହସ୍ତତନ୍ତ୍ର କଳାକୁ ସର୍ବଜନ ବିଦିତ କରିବା ତଥା ସଂରକ୍ଷିତ କରି ଏହାକୁ ପ୍ରୋତ୍ସାହନ କରିବା ପାଇଁ ଏହି ଦିନଟିକୁ ସର୍ବଭାରତୀୟ ସ୍ତରରେ ଜାତୀୟ ହସ୍ତତନ୍ତ୍ର ଦିବସ ରୂପେ ପାଳନ କରାଯାଉଅଛି। ଏହାର ମୂଳ ଲକ୍ଷ୍ୟ ଏହି କ୍ଷେତ୍ର ସହ ଜଡ଼ିତ ଅଗଣିତ ବୁଣାକାରଙ୍କ ମନରେ ସ୍ୱାଭିମାନ ଜାଗ୍ରତ କରିବା ସଙ୍ଗେ ସଙ୍ଗେ ସେମାନଙ୍କ ବୃଦ୍ଧିକୁ ଓ ସେମାନଙ୍କ ବୃତ୍ତିକୁ ଓ ସେମାନଙ୍କ ଦ୍ୱାରା ଉତ୍ପାଦିତ ବସ୍ତ୍ରକୁ ସୁଦୂର ପ୍ରସାର କରାଇ ସେମାନଙ୍କୁ ସ୍ୱାବଲମ୍ବୀ କରାଇବା।
ଅଗଷ୍ଟ 7, ଯେଉଁଟାକି ଜାତୀୟ ହସ୍ତତନ୍ତ ଦିବସ ପାଳନ କରାହେଉଛି ରାଜ୍ୟସ୍ତରୀୟରେ। ଆଜିର ଏଇ ଉତ୍ସବରେ, ଯେଉଁଟାକି ହେଉଛି ଆମ ରାଜ୍ୟରେ 7 ଦିନର ଏଇ ହ୍ୟାଣ୍ଡଲୁମ୍ ୱିକ୍ ଆମେ ସେଲିବ୍ରେଟ୍ କରୁଛୁ, ଆଜିଠୁ ସେଇଟା ଷ୍ଟାର୍ଟ ହେଇଛି। ଆମର ବିଭାଗ ମନ୍ତ୍ରୀ, ହସ୍ତଶିଳ୍ପ ଓ ବୟନ ଓ ହସ୍ତତନ୍ତ ବିଭାଗ ମନ୍ତ୍ରୀ ମହୋଦୟ ଆଜି ଉଦ୍ଘାଟନ କରିଛନ୍ତି ତାକୁ। ଏଇଥିରେ ଆମର ପାଖାପାଖି 300 ଖଣ୍ଡେ ୱିଭର୍ସ, ଯେଉଁଟାକି ବୁଣାକାର ଭାଇ ଓ ଭଉଣୀମାନେ ଡିଫରେଣ୍ଟ କ୍ଲଷ୍ଟର୍ସରୁ ଆକ୍ରସ୍ ଦି ଷ୍ଟେଟ୍ ଆସିଛନ୍ତି। କାଲି ବି ଆମେ ଏଇ ଗୋଟେ ସେମିନାର ବି ରଖିଛୁ ୱିଭର୍ସମାନଙ୍କ ପାଇଁ, ଯେଉଁଥିରେ କି ତାଙ୍କର ହେଉଛି ଆମେ ତାଙ୍କୁ ଏନଲାଇଟେନ୍ କରିବୁ, ତାଙ୍କୁ ଆୱେର୍ କରିବୁ ଟାଇ ଆଣ୍ଡ ଡାଇ ଉପରେ, କେମିତି ତାଙ୍କର ମାର୍କେଟିଂ ଆସିଷ୍ଟାନ୍ସ ହେବ, କେମିତି ହେଉଛି ତାଙ୍କର ଆଉ ବେଟର୍ ପ୍ରଡକ୍ଟିଭିଟି ବଢ଼ିବ, ଆଉ ତାଙ୍କର ଆଜିକାର ଯେଉଁ ମଡ଼ର୍ଣ୍ଣ ଚାହିଦା କିମ୍ବା ଆଜିକାର ଯେଉଁ କମ୍ପିଟେଟିଭ୍ ୱାର୍ଲଡ଼ରେ କେମିତି ସେମାନେ ସଷ୍ଟେନ୍ କରିପାରିବେ, ତା ବିଷୟରେ ବି ଆମେ ତାଙ୍କୁ ଆଲୋକପାତ କରିବୁ। ଆମର ବି ଆଉ ଗୋଟେ ଅଛି ବାୟର ସେଲର ମିଟ୍ ବି ଆମେ ରଖିଛୁ, ଯେଉଁଥିରେ କି ଯେଉଁ ବୁଣାକାର ଭାଇମାନଙ୍କ ଜିନିଷ ଆମେ ବିକ୍ରି କରୁଛୁ ବୟନିକା ତରଫରୁ, ତା ଦେହରେ ତାଙ୍କର ଫିଡ଼ବ୍ୟାକ୍ ବି ନେବୁ ଆମେ, କେମିତି ହେଉଛି ତାକୁ ଆହୁରି ଡେଭଲପ୍ କରିପାରିବୁ, ତା ଉପରେ ଆମେ ଟିକେ ରଖିଛୁ, ଗୋଟେ ମିଟ୍ ଗୋଟେ ରଖିଛୁ। ତାପରେ ଆମର ଗୋଟେ 12 ତାରିଖ ଦିନ, ଅଗଷ୍ଟ 12ରେ ଆମେ ଗୋଟେ ମେଗା ଫ୍ୟାସନ୍ ଇଭେଣ୍ଟ ଗୋଟେ ରଖିଛୁ ଏକାମ୍ର ହାଟରେ, ଯେଉଁଥିରେ କି ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟସ୍ ଗୁଡ଼ାକ ଡିସପ୍ଲେ କରାହେବ। We'll have a ramp show of different କ୍ୟାଟେଗୋରିଜ୍ର ଲୋକମାନଙ୍କୁ, ବୋଥ୍ ଫର୍ ମଡ଼ର୍ଣ୍ଣ ଆଉ ତାପରେ ମାନେ ଟ୍ରାଡ଼ିସନାଲ୍ ଇଏ ଲୋକମାନଙ୍କର ଇଏକୁ ଆଖିରେ ରଖିକି ଆମେ ତାଙ୍କର ରାମ୍ପ ଶୋଟା ଗୋଟେ କରିବୁ, ସୋ that ଏଇଟା ଗୋଟେ ୱିକ୍ର ଗୋଟେ ମାହୋଲ କ୍ରିଏଟ୍ ହେବ, the importance of awareness of industry, handloom industry, ଯେଉଁଟାକି ଆମ ପାର୍ଟ ଆଣ୍ଡ ପାର୍ସଲ୍ ଅଫ୍ ଇଣ୍ଡିଆର ରିଚ୍ କଲଚର ହେରିଟେଜକୁ ମାନେ ବୁଷ୍ଟ କରୁଛୁ ଆଜ୍ଞା।
Bureau report, Odisha news 18।